ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ଏ ପରମ୍ପରା କେବେଠୁ ଚାଲି ଆସୁଛି? ଆପଣ କେବେଠୁ ଏଇ ଛେରା ପହଁରା କାର୍ଯ୍ୟକ୍ରମ କରୁଛନ୍ତି?
ଏଇ ପରମ୍ପରା ତ ବହୁତ ବର୍ଷ ଚାଲି ଆସୁଛି, 300-400 ବର୍ଷ ହେଲାଣି ଚାଲି ଆସୁଛି। ରାଜା ସୁଦର୍ଶନ ଚନ୍ଦ୍ର ଯେତେବେଳେ ଶ୍ରୀମନ୍ଦିର, ମାନେ ଏଇଠି ଆମର ଦ୍ୱିତୀୟ ଶ୍ରୀମନ୍ଦିର ଭଳିଆ ଏଇ ମନ୍ଦିରର ପ୍ରତିଷ୍ଠା କରିଥିଲେ, ସେଇ ଦିନଠୁ ରଥଯାତ୍ରା ଚାଲି ଆସୁଛି। 2007 ମସିହାରେ ମୋ ବାପା ରାଜା କୃଷ୍ଣପ୍ରକାଶ ଧୀ ନରେନ୍ଦ୍ରଙ୍କ ଦେହାନ୍ତ ପରେ 2008 ମସିହାରେ ମୋର ଏଇଠି ରାଜାଭିଷେକ କରାଯାଇଥିଲା। ଏଇଟା ବାପାଙ୍କର ଇଚ୍ଛା ଥିଲା, ତେଣୁ ବାପାଙ୍କ ଇଚ୍ଛା ଅନୁଯାୟୀ ଆଉ ଜଗନ୍ନାଥଙ୍କ ଆଶୀର୍ବାଦ ସହିତ ମୋର ଏଠି ଅଭିଷେକ ହେଲା ପରେ 2008 ମସିହାରୁ ମୁଁ ଏବେ ପର୍ଯ୍ୟନ୍ତ ରଥଯାତ୍ରା କରିଆସୁଛି। ଛେରାପହରା ଏବଂ ବିଜୟ ପୁଷ୍ପାଞ୍ଜଳି ଏବଂ ତାଙ୍କର ସେବା ପୂଜା ମୁଁ କରିଆସୁଛି।
ଜାରି ରହିବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିନ୍ତ ଭାବରେ ଯେତେ ପର୍ଯ୍ୟନ୍ତ କାଳିଆ, ବଳଦେବ, ସୁଭଦ୍ରା ଅଛନ୍ତି, ଏ ପରମ୍ପରା ନିଶ୍ଚିନ୍ତ ଭାବରେ ତାଙ୍କ ଇଚ୍ଛା ଅନୁଯାୟୀ ଏଇଟା ଚାଲି ଆସିବ। ମୋ ପରେ ମୋ ଛୁଆ ଅଛନ୍ତି, ମୋ ବଡ଼ ଝିଅ ଅଛି, ଠାକୁରଙ୍କ ଦୟା ହେଲେ ତାପରେ ସିଏ ଏଠି ପରମ୍ପରା ଅନୁଯାୟୀ ସିଏ ଏଠି ଛେରାପହରା କରିବ, ଠାକୁରଙ୍କ ସେବା ପୂଜା କରିବ।